ଗଜପତି ଜିଲ୍ଲା ମୋହନା ବ୍ଲକ ମୋହନା ପଞ୍ଚାୟତର ଖାରିକୁଡ଼ା ଗାଁର ସୁମିତ୍ରା ନାୟକ ପ୍ରାୟ 30 ବର୍ଷ ପୂର୍ବରୁ ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି। ନିଜ ଦୁଇ ଝିଅ ମଧ୍ୟରୁ ସାନ ଝିଅ ଜଣକ ତାଙ୍କ ଶାଶୁଘରେ ରହୁଛନ୍ତି ଓ ତାଙ୍କ ବଡ଼ ଝିଅ ଅମୃତା ନାୟକ ମା ସୁମିତ୍ରା ନାୟକଙ୍କ ପାଖରେ ରହୁଛନ୍ତି। ଝିଅ ଅମୃତା ନାୟକ ମାନସିକ ବିକୃତ ରୋଗରେ ପୀଡ଼ିତ। ବିକଳାଙ୍ଗ ବୃଦ୍ଧା ଜଣକ ବଡ଼ ଝିଅ ଓ ତାଙ୍କ ନାତି ସହିତ ରହୁଛନ୍ତି। ରହୁଥିବା ଘର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଜରି ପାଲ ଛଟିଆ କୁଡ଼ିଆରେ ଜୀବନ ବିତାଉଛନ୍ତି। ଶୀତ କାକରରେ ଅତି ଦୟନୀୟ ଅବସ୍ଥାରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ଆହା ପଦେ କହିବା ପାଇଁ ପାଖରେ କେହି ନାହାନ୍ତି। ସରକାର ସହାୟତା କହିଲେ 10 କିଲୋ ଚାଉଳ ଓ 500 ଭତ୍ତା, ସେତିକି ସରିଗଲେ ବାକି ଦିନ ଚଳିବାକୁ ଭାରି କଷ୍ଟ। ତେବେ ଦେଖିବାକୁ ବାକି ରହିଲା, ଏହି ନିରୀହ ବୃଦ୍ଧାଙ୍କ ଦୁଃଖ କେବେ ଦୂର କରିବେ ସରକାର। ଗଜପତି ଜିଲ୍ଲା ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।